ଆମେ ସମସ୍ତେ ଯେତେବେଳେ ଛୋଟ ଥିଲେ ନା, ଆମେ ଶୋଇଥିବା, ସକାଳୁ ସକାଳୁ ମା ମାନେ ଆସିକି ଡାକିଦେବେ, "ଏଇ ଏଇ, ତ ଶୋଇଛୁ କଣ? ଉଠ, ସ୍କୁଲ ଯିବୁ।" ତ ସେତେବେଳେ ନିଦ ଜୋରରେ ଆସୁଥାଏ, ମା ମାନେ ଉଠେଇକି ଆମକୁ ସ୍କୁଲ ପଠେଇ ଦିଅନ୍ତି, ଭାରି କଷ୍ଟ ଲାଗେ। କିନ୍ତୁ ଏବେ ଥରେ ଭାବନ୍ତୁ ନା, ସ୍କୁଲ ଯିବାକୁ ପଡୁଛି ନା ସକାଳୁ ସକାଳୁ ମା ଆସିକି ଡିଷ୍ଟର୍ବ କରୁଛନ୍ତି, ବଟ୍ ଫିର ବି ଆଖିରେ ନିଦ ନାହିଁ। ଛୋଟବେଳେ କଣ ହଉଥିଲା ନା, ସମୟ ଆମ ପାଖରେ ନଥିଲା, କାହିଁକି ନା ଆମେ ଯଦି ସାଙ୍ଗସାଥି ଟିକେ ବସିକି କଥା ହଉଥିବା କି ଖେଳୁଥିବା, ଟାଇମ ହେଇଯିବ, ଆରେ ଏ ପାଠ ପଢା ଟାଇମ ହେଇଗଲା, ବାପା ଆସିକି ପାଟି କରିବେ, ନହେଲେ ବାଡେଇବେ। ଆମେ ଭୟରେ ଛିନଛତ୍ର ହେଇକି କିଏ କାହା ଘରକୁ, ଯେଝା ଯେଝା ଘରକୁ ପଳଉଥିଲେ। ବଟ୍ ଏବେ ଥରେ ଭାବନ୍ତୁ ନା, ବାପା ଡାକିବାକୁ ଆସୁଛନ୍ତି ନା ସମୟର ଅଭାବ ଅଛି। ଆମେ ବାହାରକୁ ଆସୁଛନ୍ତି, ବସୁଛନ୍ତି, କିନ୍ତୁ ଏକା ପାଖରେ ସାଙ୍ଗସାଥି ନାହାନ୍ତି। ତ ଛୋଟବେଳେ କଣ ହଉଥିଲା ନା, ବାପା ଯେତେବେଳେ ଖାଇବା ନେଇକି ଆସୁଥିଲେ ଘରକୁ, ଭଲ ଖାଇବା, ବରା, ଆଳୁଚପ, ସିଙ୍ଗଡା, ଏଇ ସବୁ ଜିନିଷ, ସେତେବେଳେ ଭାଇ ଭଉଣୀ ମାନେ ଆମେ ପୁରା କୁକୁର ମାଙ୍କଡ ଭଳିଆ ଝଗଡା ହେଇକି ଖାଉଥିଲେ। କିନ୍ତୁ ଏବେ ଭଉଣୀ ବାହା ହେଇକି ପଳେଇଛି ତ ଭାଇ ଯାଇକି ବାହାରେ ଚାକିରି କରୁଛି। ଘରକୁ ଟିକେ ଭଲ ଜିନିଷ ଆସିଲେ ବି ଏକାଠି ବସିକି ଖାଇବା ପାଇଁ କେହି ନାହାନ୍ତି। ସବୁ ପିଲାଦିନ କଥା ମୋର ତ ବହୁତ ମନେ ପଡେ। ଆପଣମାନଙ୍କର ମନେ ପଡେ କି ପିଲାଦିନ କଥା?
ହେ ସମୟ ବୟସ।